ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଥାନୁଆଳ ଗ୍ରାମ ପଞ୍ଚାୟତ କଣ୍ଟାମାଳିଆ ଗ୍ରାମର ପ୍ରସନ୍ନ ଜେନାଙ୍କ ସାନ ପୁଅ ଯୁବ କ୍ରିକେଟିୟର ଜିତେନ୍ଦ୍ର ଜେନା ଜିତୁ, ବୟସ 28, ତାଙ୍କର ଅକାଳ ବିୟୋଗ ଘଟିଛି। ସୂଚନା ମୁତାବକ, ବଡ଼ଚଣା ବ୍ଲକ ଦାଣ୍ଡ ହରିପୁର ପଞ୍ଚାୟତକୁ ଏକ ବିବାହ ଭୋଜିରେ ଯାଇଥିବା ବେଳେ ସେଠାରେ ଭୋଜି ଖାଇସାରି ହାତ ଧୋଇବାକୁ ଯାଉଥିବା ସମୟରେ ଅସାବଧାନତା ବଶତଃ ଛାତରୁ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାକୁ କଟକ ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ଦକ୍ଷ କ୍ରିକେଟର ଖେଳାଳି ଭାବେ ସମଗ୍ର ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଆଜି ତାଙ୍କ ମର ଶରୀର ଆସିବା ଖବର ପାଇ ବନ୍ଧୁବାନ୍ଧବ, ସାଙ୍ଗସାଥୀ, ଧର୍ମଶାଳା ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କର ସୁଅ ଛୁଟିଥିଲା। ଜିତେନ୍ଦ୍ର ମର ଶରୀରକୁ ଏକ ଶୋଭାଯାତ୍ରାରେ ପଞ୍ଚାୟତ ପରିକ୍ରମା କରିବା ପରେ ତାଙ୍କ ବାସଭବନକୁ ନିଆଯାଇଥିଲା। ପରିବାର ବର୍ଗ ଶେଷ ଦର୍ଶନ କରିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏପରି ଜଣେ ଦକ୍ଷ ସମ୍ପନ୍ନ ଯୁବକଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।